Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ଶରୀରର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀଙ୍କୁ ଦେଖିପାରୁଛି। ମୁଁ ପଦ୍ମଫୁଲ ଉପରେ ବସିଥିବା ବ୍ରହ୍ମାଙ୍କୁ, ଶିବଙ୍କୁ, ସମସ୍ତ ମୁନି ଋଷି ତଥା ସ୍ୱର୍ଗୀୟ ସର୍ପମାନଙ୍କୁ ମଧ୍ୟ ଅଗଣିତ ହସ୍ତ, ଉଦର, ମୁଖ ଏବଂ ଚକ୍ଷୁଯୁକ୍ତ ଅସୀମ ରୂପର ଚତୁର୍ଦିଗରେ ଦେଖୁଛି। ହେ ବିଶ୍ୱନିୟନ୍ତା, ବ୍ରହ୍ମାଣ୍ଡ ହିଁ ଆପଣଙ୍କର ସ୍ୱରୂପ ଅଟେ। ମୁଁ ଏହାର ଆଦୌ ମଧ୍ୟ ଓ ଅନ୍ତ ମଧ୍ୟ ଦେଖିପାରୁନାହିଁ। ଆପଣଙ୍କର ମସ୍ତକରେ ମୁକୁଟ ସୁସଜ୍ଜିତ, ହସ୍ତରେ ଗଦା ଓ ଚକ୍ର ଧାରଣ କରିଥିବା ଏବଂ ଦୀପ୍ତିର ସ୍ରୋତ ଭାବରେ ସର୍ବଦିଗରେ ଉଦ୍ଭାସିତ ହେଉଥିବା ରୂପକୁ ମୁଁ ଦେଖୁଛି। ଆପଣଙ୍କର ଦୀପ୍ତିର ପ୍ରଜ୍ୱଳିତ ଶିଖା ଯାହା ସୂର୍ଯ୍ୟଙ୍କ ପରି ସମସ୍ତ ଦିଗରେ ବିକିରଣ ହେଉଛି, ତାହାକୁ ଦେଖିବା ଅତ୍ୟନ୍ତ କଷ୍ଟକର ଅଟେ। ମୁଁ ଆପଣଙ୍କୁ ଶାସ୍ତ୍ର ଦ୍ୱାରା ଜ୍ଞାତବ୍ୟ ଅନ୍ତିମ ସତ୍ୟ ପରମ ଅବିନଶ୍ୱର ତତ୍ତ୍ୱ ରୂପରେ ଜାଣିପାରୁଛି। ଆପଣ ସମଗ୍ର ସୃଷ୍ଟିର ପାଳନକର୍ତ୍ତା। ଆପଣ ସନାତନ ଧର୍ମର ଚିରନ୍ତନ ଧର୍ମ ସର୍ବକାଳୀନ ରକ୍ଷକ ଏବଂ ଶାଶ୍ୱତ ପରମ ଦିବ୍ୟ ପୁରୁଷ ଅଟନ୍ତି। ବାଛୁରୀମାନଙ୍କୁ ନ ପାଇ ପ୍ରଭୁ ଫେରି ଆସିଲେ ଯମୁନା କୂଳକୁ। କିନ୍ତୁ ସେଠାକୁ ଆସି ଦେଖନ୍ତି ତ ସାଥୀ ପିଲାମାନେ ଆଉ ସେଠାରେ ନାହାନ୍ତି। ସାରା ବିଶ୍ୱର ଏକମାତ୍ର ଜ୍ଞାତା ଅନ୍ତର୍ଯାମୀ ପ୍ରଭୁ ଜାଣିଗଲେ ଏହା ବ୍ରହ୍ମଦେବଙ୍କ କାରସାଦି। ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେବା ନିମନ୍ତେ ନିଜକୁ ହିଁ ସବୁ ବାଛୁରୀ ଓ ଗୋପାଳ ବାଳକ ରୂପରେ କରିଦେଲେ। ସେ ତ ସର୍ବଶକ୍ତିମାନ, ସକଳ ବିଶ୍ୱର କର୍ତ୍ତା, ତେଣୁ ସେ ଅତି ସହଜରେ କରିଦେଲେ। ହେ ପରୀକ୍ଷିତ, ବାଳକ ଓ ବାଛୁରୀ ଯେତିକି ଥିଲେ ପ୍ରଭୁ ସେତିକି କରିଦେଲେ। ପୂର୍ବରୁ ଯେପରି ସେମାନେ ବସ୍ତ୍ର ଧାରଣ କରିଥିଲେ, ପ୍ରଭୁ ମଧ୍ୟ ଠିକ୍ ସେହିପରି ବେଶଭୂଷା ପ୍ରକଟ ହେଲେ। ଏହି ସକଳ ଜଗତ ବିଷ୍ଣୁ ରୂପ ଅଟେ ବୋଲି ଯେଉଁ ବେଦବାଣୀ ରହିଛି, ସେତେବେଳେ ତାହା ମୂର୍ତ୍ତିମତୀ ହୋଇ ପ୍ରକଟ ହୋଇଗଲା। ନିଜର ଆତ୍ମସ୍ୱରୂପ ବାଛୁରୀମାନଙ୍କୁ ନିଜ ଆତ୍ମସ୍ୱରୂପ ଗୋପପୁଅମାନଙ୍କ ଦ୍ୱାରା ଖେଳି ଖେଳି ପ୍ରଭୁ ବ୍ରଜରେ ପ୍ରବେଶ କଲେ। ଯେଉଁ ଗୋପାଳ ପିଲାର ଯେତିକି ବାଛୁରୀ ଥିଲେ, ସେମାନଙ୍କୁ ସେହି ପିଲା ରୂପରେ ଅଲଗା ଅଲଗା ନେଇଯାଇ ପ୍ରଭୁ ସେମାନଙ୍କର ଗୁହାଳରେ ପୂରାଇ ଦେଲେ ଏବଂ ସେହି ପିଲାମାନଙ୍କ ରୂପରେ ସେମାନଙ୍କ ଭିନ୍ନ ଭିନ୍ନ ଘରକୁ ଚାଲିଗଲେ। ଗୋପପୁଅମାନଙ୍କର ମାଆମାନେ ବଂଶୀ ସ୍ୱନ ଶୁଣି ଶୁଣି ଧାଇଁ ଆସିଲେ। ଗୋପ ବାଳକ ହୋଇଥିବା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ନିଜ ପୁଅ ମନେକରି ମାଆମାନେ ପାଖକୁ ଟାଣି ନେଲେ, ହୃଦୟରେ ଜାବୁଡ଼ି ଧରିଲେ। ବାତ୍ସଲ୍ୟ ସ୍ନେହର ଅଧିକତା ହେତୁ ସେମାନଙ୍କର ସ୍ତନରୁ ଝରୁଥିବା ଅମୃତଠାରୁ ମଧ୍ୟ ମଧୁର ସ୍ତନ୍ୟ ପୁଅମାନଙ୍କୁ ପିଆଇ ଦେଲେ। ଏହିପରି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏକାଧିକ ଗୋପବାଳଧାରୀ ଭଗବାନ ଶ୍ରୀକୃଷ୍ଣ ବନରୁ ଫେରୁଥିଲେ। ନିଜର ବିଭିନ୍ନ ଶିଶୁ ସୁଲଭ ଲୀଳା ଦ୍ୱାରା ମାଆମାନଙ୍କୁ ଆନନ୍ଦିତ କରୁଥିଲେ। ମାଆମାନେ ଘଷାମଜା କରି ଗାଧୋଇ ଦେଇ ବିଭିନ୍ନ ଆଭୂଷଣ ସହିତ ବସ୍ତ୍ର ପିନ୍ଧାଇ ଦେଉଥିଲେ। ଯେତେବେଳେ ଗାଈମାନେ ବନରୁ ଚରାବୁଲା କରି ଫେରୁଥିଲେ, ବାଛୁରୀର ହମ୍ବାରଡ଼ି ଶୁଣି ବାଛୁରୀମାନଙ୍କ ପାଖକୁ ଧାଇଁ ଆସୁଥିଲେ। ଗାଈମାନେ ବସ୍ତ୍ରରୂପଧାରୀ ପ୍ରଭୁଙ୍କୁ ବାରମ୍ବାର ଚାଟି ଦୁଧ ପିଆଉଥିଲେ। ସେତେବେଳେ ଅଧିକ ସ୍ନେହ ହେତୁ ପହ୍ନାରୁ ଦୁଧ ଆପେ ଆପେ ଝରି ପଡ଼ୁଥାଏ। ଏହିସବୁ ଗୋପାଳୁଣୀ ଓ ଗାଈମାନଙ୍କ ମାତୃଭାବ ପୂର୍ବପରି ଐଶ୍ୱର୍ଯ୍ୟ ଜ୍ଞାନ ରହିତ ବିଶୁଦ୍ଧ ଥିଲା। ସେମାନେ ନିଜ ପ୍ରକୃତ ପୁତ୍ରଠାରୁ ଅଧିକ ସ୍ନେହ କରିବାକୁ ଲାଗିଲେ। ଭଗବାନ ମଧ୍ୟ ତାଙ୍କର ପ୍ରକୃତ ପୁତ୍ର ପରି ପୁତ୍ରଭାବ ଦେଖାଇଥିଲେ। ବ୍ରଜବାସୀମାନଙ୍କ ସ୍ନେହ ଏକ ବର୍ଷ ପର୍ଯ୍ୟନ୍ତ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏହିପରିକି ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କ ସ୍ନେହ ଯେପରି ଅସୀମ ଥିଲା, ନିଜ ପୁଅମାନଙ୍କ ପ୍ରତି ସେହି ଭାବ ହୋଇଥିଲା। ଏହିପରି ଭାବରେ ପ୍ରଭୁ ବର୍ଷେ ପର୍ଯ୍ୟନ୍ତ ବାଛୁରୀ ଓ ବାଳକ ରୂପରେ କ୍ରୀଡ଼ା କରିବାକୁ ଲାଗିଲେ। ବର୍ଷେ ପୂରିବାକୁ ଆଉ 5-6 ଦିନ ଅଛି। ଦିନେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ସହିତ ବାଛୁରୀ ଚରେଇବାକୁ ବଣକୁ ଗଲେ। ସେତେବେଳେ ଗାଈମାନେ ଗୋବର୍ଦ୍ଧନ ପର୍ବତ ଉପରେ ଚରୁଥାନ୍ତି। ନିଜ ବାଛୁରୀମାନଙ୍କୁ ଦେଖୁ ଦେଖୁ ସ୍ନେହରେ ବ୍ୟାକୁଳ ହୋଇ ଗୋପାଳମାନେ ଯେତେ ରୋକିଲେ ତାହା ନ ମାନି ହାମ୍ବାଳି ହାମ୍ବାଳି ବାଛୁରୀମାନଙ୍କ ପାଖକୁ ଧାଇଁଲେ। ସେତେବେଳେ ତାଙ୍କ ପହ୍ନାରୁ ଦୁଧ ଝରି ପଡ଼ୁଥାଏ। ସେମାନେ ମୁଣ୍ଡ ଲାଞ୍ଜ ଟେକି ଏତେ ଜୋରରେ ଧାଇଁଥାନ୍ତି ଯେ ଦେଖିଲେ ମନେ ହେଉଥାଏ ସେମାନଙ୍କୁ ଦୁଇଟି ଗୋଡ଼ ରହିଛି କି। ଯେଉଁ ଗାଈମାନଙ୍କ ନୂଆ କଅଁଳା ବାଛୁରୀ ଜନ୍ମ ହୋଇସାରିଲେଣି, ସେମାନେ ବି ଗୋବର୍ଦ୍ଧନର ପାଦଦେଶରେ ନିଜର ପୂର୍ବର ବଡ଼ ବଡ଼ ବାଛୁରୀକୁ ଦେଖି ସେମାନଙ୍କ ଆଡ଼କୁ ଧାଇଁଲେ। ସେମାନଙ୍କ ପାଖକୁ ପହଞ୍ଚି ସେଇ ବଡ଼ ବଡ଼ ବାଛୁରୀମାନଙ୍କୁ ଦୁଧ ପିଆଇଲେ। ସେମାନେ ଏତେ ଆଦରରେ ନିଜ ବାଛୁରୀକୁ ଚାଟିଲେ ଯେ ମନେ ହେଲା ପୁଣି ଥରେ ନିଜ ଉଦରରେ ବାଛୁରୀକୁ ରଖିଦେବେ। ଗୋପାଳମାନେ ଯେତେ ଅଟକାଇବାକୁ ଚେଷ୍ଟା କଲେ, ସବୁ ବିଫଳ ହେଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। ଓମ୍ ନମୋ ଭଗବତେ ବାସୁଦେବାୟ।